ସୋସିଆଲ ମିଡ଼ିଆରେ ଲୋକେ ତୁମକୁ ଯେଉଁ ଗାଳି କରୁଛନ୍ତି, ସେଇଟା ତୁମର କାନକୁ ବୋଧେ ବାଜୁନି। ତମର ବା ସେତେବେଳେ ସରକାର ଥିଲା, ତମେ ବା ବିଜେଡ଼ିର MLA ଥିଲ। ତମେ କେଉଁଠି ଶୋଇଥିଲ କି? ତମ ବାପାକୁ କିଏ ମାରିଲା, ତମେ ତଦନ୍ତ ପାଇଁ ବୋଲିକିରି ଦାବି କଲନି? ଓ ତମକୁ ସତ୍ତା ଲୋଭ ଥିଲା, MLA ପଦ ଲୋଭ ଥିଲା, ସେଥିପାଇଁ ତୁନି ପଡ଼ିକିରି ଥିଲ। ଆଉ ଏବେ ତମର ସବୁ ପଳେଇଲା ପରେ ପୋଲିସ ବାଲା ସବୁ ମାରି ପକେଇଲେ, ପୋଲିସ ବାବା ସବୁ ତମ ଘରେ ଯାଇକିରି ପଶିଗଲେ। ଏବେ ବାହାରୁଛି ନାଇଁ? ସେତେବେଳେ କେଉଁଠି ଶୋଇଥିଲ? ଛି, ତମକୁ ଲଜ୍ଜା ଲାଗୁନି? ଏ ହେଉଛନ୍ତି ଆମର ଓଡ଼ିଶାର ମାନେ ଝିଅ, ଆହୁରି ଝାରସୁଗୁଡ଼ା ମାଟିର ଝିଅ ବୋଲି କହୁଛି ଇଏ।
ଏନ୍ତେ ହିଁ ଗୋଟେ ପୁଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ। ଇ ଘଟଣା ପରେ ଆମର ପରିବାର ବହୁତ ହି ବେଶୀ ଚିନ୍ତିତ ଅଛନ୍ ଆମର ସୁରକ୍ଷା କେ ନେଇକରି। ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାହେଇଥିଲା। ଆଜି